ତମ ଭଳିଆ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକା ସତଟା ଲାଗିବ ଲାଗୁ ସୁନ୍ଦରୀ ଭଳିଆ ଲାଗେ?
ଆରେ ବାବା, ଆମେ ଝିଅ ମାନେ ସତରେ ସୁନ୍ଦରୀ।
ତମେ ସତରେ ସୁନ୍ଦରୀ? ଆଚ୍ଛା ହଉ, ମୋର ଦ୍ୱିତୀୟ ପ୍ରଶ୍ନ, ନିଜର ଯେଡ଼େ ସୁନ୍ଦରୀ ସ୍ତ୍ରୀ ଘରେ ଥିଲେ ବି ପର ସ୍ତ୍ରୀ ମାନେ କାହିଁ ଆମ ମାନଙ୍କୁ ସୁନ୍ଦରୀ ଲାଗନ୍ତି?
କେବଳ ତମ ପୁରୁଷ ଯୋଗୁଁ।
ଓହୋ, ଏଇଟା ଆମ ପୁରୁଷ ଜାତିର ଦୋଷ।
ହଁ, ତମ ପୁରୁଷ ଜାତିର ଦୋଷ।
ମୋର ଫାଇନାଲ ପ୍ରଶ୍ନ, ମାନେ ଶେଷ ପ୍ରଶ୍ନ, ଟିକେ ହାର୍ଡ। ତମେ ଜାଣିଛ ମୁଁ ବାହା ହେଇଛି, ମୋର ଗୋଟେ ମାଇକିନା ଘରେ ଅଛି, ତାପରେ ବି ତମେ ମୋ ପାଖରେ ପହଞ୍ଚିଲ କାହିଁକି?
ସେ କଥାଟା ମୁଁ ତମକୁ କହିପାରିବିନି।
ସେ କଥା କହିପାରିବୁନି?
ମୁଁ ଜାଣିଛି ତମେ କହିପାରିବ।
ଆଉ କଣ ତୁ କହିବୁ?
ହଁ, ମୁଁ କହିବି, ଯଦି ମୋ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଇପାରିବ।
ଏଇ, ମେହେନ୍ଦି, ମୋ ମାଇକିନା ପାଠ ପଢିଲା, ଧାଡ଼ି ଦେଖିଲେ ମାଡ଼ି ଚାଲିଯିବ।
ଆଚ୍ଛା।
ଆଚ୍ଛା ହଉ, କଣ କହିଲା? ସାଇଜି ଢାକି ଦେଇଯାଉଛି ଆଉ।
ପୁରା ନାଲି ହେଇଯାଇଛି ଆଉ।
ଆଚ୍ଛା ହଉ, ନିଜର ଯେତେ ସୁନ୍ଦରୀ ସ୍ତ୍ରୀ ଥିଲେ ବି ପର ମାଇକିନା କାହିଁ ଆମକୁ ସୁନ୍ଦରୀ ଲାଗୁଛି?
କୁକୁର ଦୁଇ ପ୍ରକାର। ମାଇ ଅଣ୍ଡା ନୁହେଁ।
କଳା ଧଳା।
କଳା ଧଳା ବି ନୁହେଁ।
ଆଉ କଣ?
ଗୋଟେ ପୋଷା କୁକୁର ଆଉ ଗୋଟେ ବୁଲା କୁକୁର। ପୋଷା କୁକୁର ପ୍ରକୃତି ହେଲା ସେ ମାଲିକ ଦାଣ୍ଡ ବାରଣ୍ଡାରେ ଶୁଏ।
ବନ୍ଧା ହେଇକି।
ମାଲିକ ଘର ଜଗେ, ମାଲିକ ଯାହା ଦିଏ ତାକୁ ଚୁପଚାପ ଖାଏ। କିନ୍ତୁ ବୁଲା କୁକୁର ପ୍ରକୃତି କଣ ଜାଣିଛ?
କଣ?
ବାର ଦୁଆର ବୁଲେ, ଅଇଁଠା ପତର ଚାଟେ। ସେଇଟା ହଉଛି ବୁଲା କୁକୁର ପ୍ରକୃତି। ଆଉ ଯୋଉ ସ୍ୱାମୀ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହୁଅନ୍ତି, ତାକୁ କଣ କୁହାଯାଏ ଜାଣିଛ?
କଣ କହିଦିଅ।
ଶୁଣିବ?
ହଁ।
ତାକୁ କୁହାଯାଏ ଅଇଁଠାଖିଆ କୁକୁର।
ମଞ୍ଜି।
ଏଇ,
ଗୋଟେ ହେଇଗଲାଣି। ଅଫିସ ଯିବି, ତମେ ଆସିବ।
ଏଇଠି ବା।
ହଉ, ମେହେନ୍ଦି ମ୍ୟାଡ଼ାମ, ରୁହନ୍ତୁ, ରୁହନ୍ତୁ। ମେହେନ୍ଦି ମ୍ୟାଡ଼ାମ, ମୋର ବି ଗୋଟେ ପ୍ରଶ୍ନ ପଚାରିବାର ଅଛି।
ଏଇ, ଶୁଣି ଦେଇଯା।
ପୁରୁଷ ବିବାହିତ ନାରୀ ମଧ୍ୟ ଗୋଟେ ନାରୀ ସେ ପୁରୁଷ ପ୍ରତି ଏତେ ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ତ ମୋ ମେନ୍ ପ୍ରଶ୍ନ ଆଉ। ଏଇଟା main।
କାହିଁକିନା ଏମିତି ବି ଦୁନିଆରେ ମଣିଷ ଅଛନ୍ତି ଯୋଉମାନେ କି ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ପସନ୍ଦ କରନ୍ତି, ମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ବ୍ୟବହାର କରିବାକୁ ପସନ୍ଦ କରନ୍ତି।
ଅଭାବ ପଇସା।
ଏଇଟା ହଉଛି ମଣିଷର ଗୋଟେ ଲାଳୁଆ ପ୍ରକୃତି। ଶୁଣ, ମୁଁ କହିଦଉଛି ଶୁଣ। ମାନେ ଯେମିତି ପୁରୁଷମାନେ second hand fridge, second hand TV, second hand bike, କିନ୍ତୁ ସେ ମଣିଷଟା ବୁଝିପାରେନି, ମାନେ ବୋକା ମଣିଷ ବୁଝିପାରେନି, ଯୋଉ ଗାଡ଼ିକୁ 80 ସ୍ପିଡରେ ଚଲେଇ ସେ ଖୁସି ହଉଛି, ସେଇ ଗାଡ଼ିକୁ ଆଉ କିଏ 120 ସ୍ପିଡରେ ଚଲେଇ ସାରିଛି।
ଆଉ ଏ ପୁରା ପୁରୁଣା ଡ୍ରାଇଭର ମାଗିଯିବ ଆଉ।
କଣ ମୁଁ ଏକା
ପର ଘରକୁ ନିଜର କରିବା, ପର ସ୍ୱାମୀକୁ ନିଜର କରିବା, ଏକଥା ମଣିଷ ରକ୍ତରେ ଥାଏ। ଆଉ ଏକଥା ବି ବୁଝିଛି, ବାପା ମାଙ୍କ ଚରିତ୍ର ଦୋଷରେ ବି ଥାଇପାରେ।
ଏଇ, ବାବା, କଣ କହିଲୁ? କଣ କହିଲୁ? ଏ, କଣ କହିଲୁ? ଆମେ ବେଶୀ କହିଲୁ। ଏବେ ଜାଣିଛୁ ମୁଁ କଣ କରିପାରେ?
ଚୁପ୍ କର। ତମକୁ କାଇଁ ବାଧି ଯାଉଛି ଶୁଣେ? ବାଧି ଯାଉଛି କାଇଁ?
ତମକୁ କାଇଁ ବାସି ଯାଉଛି ଓ? ତୁ ଭଲ ଖେଳୁଛୁ ଜାଗାକୁ ଆଉ।
ଏ, ବେଶୀ ନୁହେଁ।
ନାଇଁ ନାଇଁ, ମେହେନ୍ଦି ମ୍ୟାଡାମ, ଚ୍ୟାଲେଞ୍ଜ ଦେଖଉନି। ଏଇଟା ହଉଛି ମୋ ପରିବାର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପଣିଆ, ଯୋଉଟା କି ତୋ ପାଖରେ ନାହିଁ।
ଦେଖୁଛ କଣ କହୁଛି? ମତେ ଶୁଣି ପାରୁଛ ନା ନାଇଁ? କି ଭଳିଆ ମଣିଷ କେଜାଣି?
ମାଇକିନା କଣ କହିଦେଲୁ ଜାଣିଛୁ? ଚାଣ୍ଡାଳି, ତୁ କଣ କଲୁ? ଟୋଟାଲି ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଦେହରେ ଦେଖୁଛି। ଏଇଠି ଏଠିକି ଆଏ, ଏଠିକି ଆସ। ଟିକେ ସାଇଡ ବୁଲେଇ ଦେ। ଏଇ ଅନା ଅଣ୍ଟା ତ ନୁହଁ ଆଉ କ୍ୟାଟ୍ରିନା କେଫ କି ଏଇଟା ଆଗ କୁହନା। ହେଇଗଲା ବିପାଶା ବସୁ, ଆଖି ନୀଳ ନୟନ ଐଶ୍ୱର୍ଯ୍ୟ।
ଓଠ ତ ନୁହଁ, ଯେମିତି ଲିପଷ୍ଟିକର କାରଖାନାଟା କହିଲା ମୁଁ ମେହେନ୍ଦିର ନାହିଁ।
ଯୋଉ ନାରୀ ସଜେଇ ହୁଏ, କାହିଁକି ସଜେଇ ହୁଏ ଜାଣିଛ?
ନିଶା ଖସେଇ।
ନା, ନିଜକୁ ସୁନ୍ଦର ଦେଖାଯିବା ପାଇଁ।
ନିଜକୁ?
କିନ୍ତୁ ଯୋଉ ନାରୀ ଅନ୍ୟକୁ ସୁନ୍ଦର ଦେଖାଯିବା ପାଇଁ କି ଆକର୍ଷିତ ପାଇଁ ସଜେଇ ହୁଏ, ତାକୁ କଣ କୁହାଯାଏ ଜାଣିଛ? ତାକୁ କୁହାଯାଏ ବାରଙ୍ଗନା ବେଶ୍ୟା।
ଏଇ, କଣ କହିଲୁ? ମୁଁ ବାରଙ୍ଗନା ବେଶ୍ୟା? ବାରଙ୍ଗନା ବେଶ୍ୟା ମୁଁ?
ତମର ଏଇ ହାଫ ଡ୍ରେସ୍, ଏଇ ଝିଲିକ ଛତର କାନର ଦେଖି ମୋର ବେଶ୍ୟା ହଉଛି। ତମେ ଗୋଟେ ବେଶ୍ୟା। ଯାଅ ଯାଅ ମେହେନ୍ଦି ମ୍ୟାଡାମ, ଗୋଟେ ଖାତାରୁ କାଗଜ ଚିରି ଆଣି ସେଠି ଆତ୍ମ କାହାଣୀ ଲେଖ। ଆଉ ସେ ଆତ୍ମ କାହାଣୀ ଏ ସମାଜରେ କାହାକୁ ଏ ବେଶ୍ୟା କଥାକୁ ପଢିବାକୁ ଦିଅ। ଆଉ ତାକୁ ପଚାର ସେ କାହାଣୀର ଶୀର୍ଷକ କଣ। ଯିଏ ପଢିବ ସେ କହିବ ତା ଶୀର୍ଷକ ହଉଛି ଗୋଟେ ବେଶ୍ୟାର ଆତ୍ମ କାହାଣୀ।
ମଞ୍ଜି!
ତୋ କାହାଣୀରେ ଟୁଇଷ୍ଟ ଆଜି ଆସିଲା ହାରାମଜାଦା। ମେହେନ୍ଦି ବେଶ୍ୟା, ତୁ ସତୀ। ଆଇ ମୋ ନା ମଞ୍ଜିତି ପ୍ୟାରେ। ମୁଁ ଯାହା କରେ ସବୁ ଫିଲ୍ମରେ କରେ। ଆଜି ମୁଁ ଦେଖିବିନି, ଏ ଦୁନିଆ ଦେଖିବ କୋଉଠି ତୋଠି ସତୀ ଷ୍ଟାମ୍ପ ବାଜିଛି।
ଧର ସେଇଠୁ।
ଏ ମେହେନ୍ଦି, ମୋବାଇଲ ବାହାର କର, ମୋବାଇଲ ବାହାର କର।
ମୋ ପୁରା ରେଡି କର।
ଆଜି ମୁଁ ନୁହଁ, ଏ ଦୁନିଆ ଦେଖିବ ତୋଠି କୋଉଠି ସତୀର ଷ୍ଟାମ୍ପ। ସତୀ କାହିଁ? ସତୀ କାହିଁ? ସତୀ କାହିଁ?
ନାଇଁ ମଞ୍ଜିତ, ନାଇଁ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ତମେ ଏ କଣ କଲ ମଞ୍ଜିତ? ତମେ ଶେଷରେ ସ୍ୱାମୀ ସ୍ତ୍ରୀକୁ ଉଲଗ୍ନ କରିଦେଲ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ମଞ୍ଜିତ, କୁଆଡ଼େ ଯିବିନି ମୁଁ।
ତୁ ଏବେ ଯିବୁ, ତୁ ଏବେ ଯିବୁ।
ନାଇଁ, ଏ ଘର ମୁଁ ହଉଛି ମୁଁ। ଯଦି ବି ଯିବି ତାହେଲେ ମଶାଣିକୁ ଯିବି ମଞ୍ଜିତ, କୁଆଡ଼େ ଯିବିନି ମୁଁ।
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଇଟା ବାହାର କର। ନହେଲେ ଆମେ ଶାନ୍ତିରେ ରହିପାରିବାନି। ବାହାର କର। ବାହାର କର। ଏ ଅବସ୍ଥାରେ ଗୋଟେ ସେଲଫି ନେଲେ କେମିତି ହୁଅନ୍ତା? ହଁ? ତମେ ଆଗ ନେବ ନା ମୁଁ ନେବି?
ଆଉ
ହଁ? Selfie, please.
ଆରେ ମୁଁ ତ ସ୍ୱାମୀ ଅଛି। କେହି ନାହାନ୍ତି, କେହି ନାହାନ୍ତି। ମୁଁ ତ ସ୍ୱାମୀ, ମୁଁ ତୋ ପାଖରେ ଅଛି, ନାନା କରିବାର ନାହିଁ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତି ପ୍ୟାରେ।
ମତେ ରୁହ, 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 ମୁଁ ଗୋଟେ ଦେଖି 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 ଦେଖି, ମୁହଁଟା ଟିକେ ଦେଖ ନା ପ୍ଲିଜ, ଆରେ ଦେଖ।
ଖସିଗଲାଣି, ଟିକେ ପିଆ ପିଇ କରିବା, ଉଭୟ ଆଡ଼େ ଟିକେ ପଳେଇଯିବା, ବୁଲାବୁଲି କରିବା। ଆସ, ମୋ ନାଁ ମଞ୍ଜିତି ପ୍ୟାରେ।
ମୁଁ ଏଇଠି ରହିବି, ମରିଗଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ମୁଁ ମୋ ଭାଇ ପାଖକୁ ଯିବିନି। ମୋ ଭାଇ ଯଦି ଜାଣିବ ନା ଆମେ ଏଠି ଏମିତି ମାଡ଼ ଖାଉଛି, ସେ ସହିପାରିବନି। ମୋ ଭାଇ ମତେ ସମସ୍ତ ଭଉଣୀ ପରି ଭଲ ପାଏ। କୁଆଡ଼େ ଯିବିନି ମୁଁ, ଚୁପ୍ ରହିବି, କିଛି କହିବି।
ଏଇ ଶୁଣ, ତମେ ସେଠିକି ଯିବ ଯେ, ହେଲେ କାହାର ବି କିଛି କହିବନି, କିଛି କହିବନି ତମେ, ହେଲା? ଆସ।
ଏ ଝିଅ, ଆଲୋ କିଏ ତୁ? ଆଲୋ କଣ ହେଇଛି ତୋର? ଏ ମା, ଏ ଝିଅ, ଏଇ, ଆଲୋ ତୁ ଏମିତି କଣ ହଉଛୁ? ଏଇ, ଏ ଝିଅ, ଆଲୋ କିଏ ତୁ?
ହେ ଭାଇ, ତମେ ଭାବୁଛ କି ଏମିତି ଅବସ୍ଥାରେ ତମ ମିଠି କଣ ଠିଆ ହେଇଛି? ଏଇଟା ଗୋଟେ ସ୍ୱପ୍ନ, ସ୍ୱପ୍ନ ଦେଖୁଥିଲି ମୁଁ, ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା।
ଏମିତି ତମକୁ କିଏ ମାରିଲା? କିଏ ମାରିଲା ତମକୁ?
ନାଇଁ ନା ଭାଉଜ, ମତେ କିଏ ମାରିବ? ମତେ କେହି ମାରିନାହାନ୍ତି ଲୋ, ମତେ କେହି ମାରିନାହାନ୍ତି, ସ୍ୱପ୍ନ।
ଏ ମିଠି, ଆଲୋ ତୁ ପିଠି ସାରା ଏଇଠି ଦାଗ କେମିତି ଲୋ?
ମୋ ପିଠିରେ ମାଡ଼ ଦାଗ? ଆରେ, ମୋ ପିଠିରେ ମାଡ଼ ଦାଗ କୋଉଠୁ ଆସିବ? ସେଇଟା ମଧ୍ୟ ସ୍ୱପ୍ନ ଥିଲା ଭାଇ, ସେଇଟା ସ୍ୱପ୍ନ ଥିଲା।
ହ୍ୟାଲୋ ଏ ମିଠି, ସପନରେ କଣ କିଏ ମାଡ଼ ଖାଇଲେ ଦାଗ ହୁଏ ନା ସପନରେ କିଏ ଏଡ଼େ ଜୋରେ ପାଟି କରେ? ମୁଁ ବି ସପନ ଦେଖିଲୁ ମିଠି, ସପନରେ ତାଳ ଗଛ ଭଳିଆ ଗୋଟା ସାପ ମତେ ଦଉଛି, ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ଆଉ ଯେତେବେଳେ ମୋ ସପନଟା ଭାଙ୍ଗିଯା, ନିଦ ମୋର ଭାଙ୍ଗିଗଲା ପରେ ମୁଁ ଯୋଉଠି ଥିଲି ଠିକ ସେଇଠି।
ଆରେ ମିଠି, ମୁଁ ବି ସପନ ଦେଖେ। ମୁଁ ମରି ଯାଇଛି। ଲୋକମାନେ ନା, ଲୋକମାନେ ମତେ ଟେକି ନେଇ ଜୁଇ ଉପରେ ଶୁଆଇ ଦେଇଥିଲେ। ଆଉ ମୋ ଦେହରେ ନିଆଁ ଲଗେଇଦେଲେ। ମୁଁ ନା, ମୁଁ ଖୁବ୍ ଚିତ୍କାର କରି ଉଠିଲି, ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ, ବଞ୍ଚାଅ। ଆଉ ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ଥାଅ।
ଆଲୋ ଏଇ, ରାତି ଅନ୍ଧକାରେ ତୁମେ ଏଠି ଚିତ୍କାର କରି ମତେ ବାଡ଼ଉଛୁ କାହିଁକି? କାହିଁକି ବାଡ଼ଉଛୁ ଲୋ?
ତାମାନେ ତମେ କହିବାକୁ ଚାହୁଁଛ
ସପନରେ ମାଡ଼ ଖାଇଲେ ଦାଗ ହୁଏନି ଲୋ। ସପନରେ ସାପ କାମୁଡ଼ିଲେ ଦାଗ ଚିହ୍ନ ରହେ ନା, କି ସପନରେ ନିଆଁ ଲାଗିଲେ ପୋଡ଼ା ଦାଗ ରହେନି। ହେଲେ ମିଠି, ତୋ ସପନରେ ମାଡ଼ ଖାଇଲେ ତୋ ଦେହ ସାରା ଏସବୁ ଦାଗ ଆସିଲା କୋଉଠୁ?
ବଡ଼ ଭାଇ।
କହ।
ଏ ଦେଖ, ଆମ ଘର ଆମ ଘର ହଉଛି ମାର୍ବଲ ଚଟାଣ। ଏ ଦେଖ, ଦେଖ ଏଇ ତଳକୁ। ମୋ ଶାଶୁ ଘରେ ଗ୍ରାନାଇଟ୍ ବିଛା ହେଇଛି। ବଡ଼ ଭାଇ, ଆମ ଘରେ ନର୍ମାଲ ଏସି, କିନ୍ତୁ ମୋ ଶାଶୁ ଘରେ ଏତେ ବଡ଼ ଯେ ତାଙ୍କ ଘରେ ସେଣ୍ଟ୍ରାଲ ଏସି। ଶାଶୁଘର ଆଉ ବାପ ଘର ଭିତରେ ବହୁତ ଫରକ, ବହୁତ ଫରକ, ବହୁତ ତଫାତ, ବହୁତ ତଫାତ। ତମେ ଏମିତି ହସୁଛ କାହିଁକି ବଡ଼ ଭାଇ? କଣ ପାଇଁ ଏମିତି ହସୁଛ?